ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ କରି ଦେଖେଇବି କାଳୁଅ କଙ୍କଡ଼ା ବା କଳା କଙ୍କଡ଼ା ତରକାରୀ। ଆସନ୍ତୁ ଦେଖିବା। ଏଥିରେ ମୁଁ ସାରୁ ଆଳୁ ନେଇ ତରକାରୀ ବନେଇଛି। ପ୍ରଥମେ ସାରୁ ଆଉ ଆଳୁକୁ ଧୋଇକି କାଟି ନେଇଛି। ମସଲାରେ ଲଙ୍କା, ରସୁଣ, ପିଆଜ, ଅଦା, ଜିରା, ସୋରିଷ, କଟା ଟମାଟୋ, ତେଜପତ୍ର ଏସବୁକୁ ମିଶାଇ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏବେ ଆମେ କଙ୍କଡ଼ାକୁ ଭଲ ଭାବେ ସଫା କରିବା। ଯେହେତୁ କଙ୍କଡ଼ାରେ ତା ବୁଢ଼ା ଗୋଡ଼ ଥାଏ, ସେ କାମୁଡ଼ି ଦେବ, ତେଣୁ ଆମେ ସତର୍କର ସହିତ ତାକୁ ଭାଙ୍ଗିକି ରେଡ଼ି କରିବା। ଦେଖନ୍ତୁ, ପ୍ଲାସ୍ ସାହାଯ୍ୟରେ ତାର ଗୋଟେ ଗୋଡ଼ ଧରି ମୁଁ ଆର ଗୋଡ଼କୁ ଭାଙ୍ଗିଦେଲି। ଏହିପରି ଭାବରେ ସବୁ ଯାକ କଙ୍କଡ଼ାକୁ ମୁଁ ଭାଙ୍ଗି ଭଲ ଭାବେ ଧୋଇବି। ସବୁ କଙ୍କଡ଼ାର ଗୋଡ଼ ଯାକ ଭାଙ୍ଗି ସାରିଲା ପରେ ସେ ଉପର ଚୋପାଟାକୁ ବାହାର କରାଯିବ, ତାର ଖୋଳଟା। ତାପରେ ତା ଚାରିପିଠି ସଫା କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଭଳିଆ ସଫା କରି ରଖୁଛି। କଙ୍କଡ଼ାକୁ ଭଲ ଭାବେ ଧୋଇକି ମୁଁ ସବୁଯାକ ଛଡ଼େଇ ରଖିଲି। ଦେଖନ୍ତୁ, ମୁଁ ସଫା କରି ରଖିଛି। ଏବେ କଡ଼େଇ ବସେଇ କିଛି ତେଲ ନେଲି, ସୋରିଷ ତେଲ। ମୁଁ ତ ସବୁବେଳେ କହିଥାଏ, ସୋରିଷ ତେଲ ମୁଁ ନନଭେଜର ନେଇଥାଏ। ତେଲ ଗରମ ହେଲା ପରେ ଧୋଇ ରଖିଥିବା କଙ୍କଡ଼ାକୁ ପକାଇ ଭାଜିଲି। ଏଥିରେ ହଳଦୀ ଆଉ ଲୁଣ ଦେଇଦେଲି। ଆପଣ ସବୁବେଳେ ଲୁଣ ପକାଇଲା ବେଳେ ସ୍ୱାଦ ଅନୁଯାୟୀ ଲୁଣ ୟୁଜ୍ କରିବେ। ଯେତିକି କ୍ୱାଣ୍ଟିଟିର ଥିବ ସେହି ଅନୁଯାୟୀ ଆପଣ ଲୁଣ ପକାଇବେ। ଏବେ ମୋର କଙ୍କଡ଼ା ଭଜା ହେଇଗଲାଣି। ମୁଁ ଅନ୍ୟ ଏକ ପ୍ଲେଟ୍କୁ ବାହାର କରିଦେବି। ବାହାର କରି ରଖିଦେଲି। ଦେଖନ୍ତୁ, ଭଲ ଭାବେ ଭଜା ହେଇଯାଇଛି। ଏବେ ସେଇ କଡ଼େଇରେ ମୁଁ କିଛି ତେଲ ଦେଲି। ସାରୁ ଆଉ ଆଳୁକୁ ପ୍ରଥମେ ଭାଜି ନେବା। ସାରୁରେ ଲାଳିଆ ଅଂଶ ଥାଏ, ସେ ଭାଜି ଦେଲା ପରେ ଟିକେ ଠିକ୍ ହେଇଯାଏ। ଆଳୁ ମଧ୍ୟ ଭାଜି ହେଇଗଲେ ତରକାରୀ ଭଲ ଟେଷ୍ଟ ହେଇଥାଏ। ଏବେ ମୋର ଭଜା ହେଇଗଲା, ଦୁଇ ସାଇଡ଼୍ ଯାକ ଭଲ ଭାବେ ହେଇଯାଇଛି। ମୁଁ ବାହାର କରିଦେଲି। ପୁଣି ସେଇ କଡ଼େଇରେ କିଛି ତେଲ ନେଲି, ସେଥିରେ କଟା ପିଆଜ ପକାଇଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ପଞ୍ଚୁ ଫୁଟଣ ପକାଇଲି। ସେଥିରେ କଲର୍ ମିର୍ଚ ଆଡ଼୍ କଲି। ବଟା ହେଇଥିବା ମସଲାକୁ ପକାଇ କଷିଲି। ଆମେ ଭଲ ଭାବେ ମସଲାକୁ କଷିବା। ଦେଖନ୍ତୁ, ମୁଁ ଭଲ ଭାବେ ଏପଟ ସେପଟ କରି ମସଲାକୁ କଷୁଛି। ସେଥିରେ ହଳଦୀ, ଅଳ୍ପ ଟିକେ ଲୁଣ ମୁଁ ଦେଇଦେଲି, କାହିଁକିନା ଆଗରୁ ଭାଜୁଥିବା ବେଳେ କଙ୍କଡ଼ା ମୁଁ ସେଥିରେ ହଳଦୀ ଲୁଣ ଦେଇଥିଲି। ଏଇ ମସଲାରେ ଆମେ ସାରୁ ଆଉ ଆଳୁକୁ ପକାଇ କଷିବା। ଦେଖନ୍ତୁ, ମୋର କଷା ହେଇ ଆସିଲାଣି, ମସଲା ପାଣି ମରିଗଲାଣି। ମୁଁ ସେଥିରେ ଭାଜି ରଖିଥିବା କଙ୍କଡ଼ାକୁ ପକାଇ ସବୁଯାକ ମିକ୍ସ କରି ପୁଣି କଷିଲି। ଏବେ ଭଲ ଭାବେ କଡ଼େଇରୁ ମସଲା ଛାଡ଼ିଗଲାଣି। ସେଥିରେ ଆଗରୁ ଗରମ କରି ରଖିଥିବା ପାଣି ଆଡ଼୍ କରିଦେଲି। ମୁଁ ଟିକେ ଅଧିକ ପାଣି ନେଇଛି ସାରୁ ଆଉ ଆଳୁ ସିଝିବା ପାଇଁ। ଆମେ ଏମିତି ଢାଙ୍କି ଦେଉଥିବା, ମଝିରେ ମଝିରେ ବାହାର କରି ତରକାରୀକୁ ଚଲେଇବା। ଏବେ ଦେଖନ୍ତୁ, ମୋର ତରକାରୀରେ ପାଣି ମରି ଆସିଲାଣି। ସେଥିରେ ମୁଁ ଗରମ ମସଲା ଆଡ଼୍ କରିଦେଲି, କିଛି ଧନିଆ ପତ୍ର ଦେଇଦେଲି। ଏବେ ମୋର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ସାରୁ ଆଳୁ ଦିଆ କାଳୁଅ କଙ୍କଡ଼ା ତରକାରୀ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।